ତ ସେଇ ଗୁଗଲ ଭାଇ ଆଜି ଦଶମ ପାସ୍ କରିବେ ନା ଫେଲ୍ କରିବେ, ତାକୁ ନେଇକି ଗୋଟେ ସିନେମା ହେବାକୁ ଯାଉଛି। କେମିତି କ'ଣ କନସେପ୍ଟ ରହିଛି ଆଉ ଲୋକଙ୍କୁ କ'ଣ କହିବେ ସିନେମା?
ଲୋକଙ୍କୁ ଏଇଟା ହିଁ କହିବି କି ଅବିକା ଓଡ଼ିଆ ଫିଲ୍ମକୁ ଭଲ ପାଇବା ଯେହେତୁ ଦେଉଛନ୍ତି ଲୋକମାନେ, ସେଇଥିପାଇଁ କେଉଁଠି ନା କେଉଁଠି ଆମ ଟିମ୍କୁ ସାହସ ଆସୁଛି ଓଡ଼ିଆ ଫିଲ୍ମ କରିବା ପାଇଁ ଆଣ୍ଡ ଏକ୍ସପେରିମେଣ୍ଟ କରିବା ପାଇଁ, ନିଜ କଣ୍ଟେଣ୍ଟ ଦେଖିବା ପାଇଁ କି କେଉଁଠି ନା କେଉଁଠି ଗୋଟେ ତାଙ୍କ ଏନ୍ଥୁଜିଆଜିମ୍ ବଢ଼ୁଛି। ଆଣ୍ଡ ତା ପାଇଁ ପୁରା ହାତ ଯୋଡ଼ିକି ଧନ୍ୟବାଦ ଜଣେଇବି ଆମ ଓଡ଼ିଶାରେ ଯେତିକି ଦର୍ଶକମାନେ ଅଛନ୍ତି, ଯେଉଁମାନେ ଫେରୁଛନ୍ତି ଓଡ଼ିଆ ସିନେମା ଦେଖିବା ପାଇଁ, ତାଙ୍କୁ ହିଁ ଏଣ୍ଟରଟେନ୍ କରିବା ପାଇଁକି। ଭଲ କଣ୍ଟେଣ୍ଟ ଛଡ଼ା ଆଉ କିଛି ଆମ ପାଖରେ ନାହିଁ। ତ ଏଇ କଣ୍ଟେଣ୍ଟରେ ହିଁ ସେତିକି ଗୋଟେ ରିଲେଟେବିଲିଟି ଅଛି। ଯେଉଁମାନେ ଦଶମ ଦେଇସାରିଛନ୍ତି ଆଣ୍ଡ ମୋଷ୍ଟ ଅଫ୍ the ଲୋକ ଯେ 15 ଉପରକୁ ସମସ୍ତେ ଦଶମ ଦେଇସାରିଛନ୍ତି ଆଣ୍ଡ 15 ତଳେ ବି ରିଲେଟ୍ କରିବେ ଯେଉଁମାନେ କି ଦେବାର ଅଛି ଏକ୍ଜାମ୍। ଆଣ୍ଡ ସବୁ ଗୋଟେ ନୋଷ୍ଟାଲଜିକ୍ ଜର୍ଣ୍ଣି ୟାକୁ କୁହାହେଉଛି ଏଇ ସବଜେକ୍ଟକୁ, କି ଯିଏ ଦେଖିବ ସେ ସେ ଜିନିଷଟାକୁ ରିଲେଟ୍ କରିପାରିବେ। କେଉଁଠି ନା କେଉଁଠି ତାଙ୍କ ଲାଇଫ୍ର କେଉଁ ପାର୍ଟରେ, କେଉଁ ଫେଜ୍ରେ ଏଇ ଜିନିଷଟା ଘଟିତ ଘଟଣାଟି ହେଇଥିବ। ତ ଦେଖାଯାଉ, କନସେପ୍ଟ ଯେତିକି ଇଣ୍ଟରେଷ୍ଟିଂ ଲାଗୁଛି, ଆମେ ସେତିକି ପ୍ରେଜେଣ୍ଟ କରିପାରୁ କି ନାହିଁ, ସେଇଟା ଫିଲ୍ମ ରିଲିଜ୍ ହେଲା ପରେ ହିଁ ଜଣାପଡ଼ିବ। ବଟ୍ ଆମେ ଆମ ତରଫରୁ ପୁରା ଚେଷ୍ଟା ରଖିବୁ କି ଆପଣମାନଙ୍କ ପାଖକୁ ଗୋଟେ ଭଲ କଣ୍ଟେଣ୍ଟ ଡେଲିଭର ହେବ।
ଏଥିରେ କିଛି କେବଳ ଯେମିତିକି ଆପଣ କହିଲେ ଯେ କଣ୍ଟେଣ୍ଟ ଭଲ ଅଛି ବା ଗୋଟେ ଯେଉଁମାନେ 10th exam ଦେଉଛନ୍ତି ବା ଦେବେ, ଗୋଟେ ଏଜୁକେସନ୍ ପ୍ଲାଟଫର୍ମକୁ ନେଇକି ଏଇଟା ହେଇଛି। ଏଥିରେ କିଛି ଆଉ ରହିଛି କି, ଯେମିତିକି ଆମେ କହିପାରିବା କି ଗୋଟେ ଚିଟଚାଟ୍ ଲଭ୍ ଷ୍ଟୋରି ୟା ଏମିତି କିଛି ରହିଛି ନା ସେ?
ଦେଖନ୍ତୁ, ଦଶମ ଲାଇଫ୍ରେ ସମସ୍ତଙ୍କର ସବୁ ଥାଏ ଆଉ ଯେତିକି ଜିନିଷ କନେକ୍ଟେଡ଼ ହେଉଛି, ଫ୍ରେଣ୍ଡସିପ୍, ପାଠ, ଡର, ଏକ୍ଜାମ୍, ଲଭ୍ ଷ୍ଟୋରି, ବ୍ରେକଅପ୍ ଆଉ ଫେର୍ ଲଭ୍ ଷ୍ଟୋରି, ତ ଏଇସବୁ ଜିନିଷକୁ ନେଇକି ହିଁ ଦଶମ ସବଜେକ୍ଟଟି ବନା ହେଇଛି କି 10th କ୍ଲାସ୍ରେ ଯାହା ଯାହା ହେଇଛି। ଆଉ ଏମିତି କିଛି ପ୍ରାୟୋରିଟାଇଜ୍ କି ରଖାହେଇନି, ଖାଲି ଲଭ୍, ଖାଲି ଇଏ, ପୁରା ଗୋଟେ ଜର୍ଣ୍ଣି, ଓଭରଅଲ୍ ଜର୍ଣ୍ଣି। ଯାହା ବି ସିନେମାରେ ଦେଖିବେ ଆପଣଙ୍କ ମାନେ 10th କ୍ଲାସ୍ରେ ସେଇ ଜିନିଷଟି ଘଟିତ ହେଇଥିବ, ଘଟିତ ଘଟଣାଟି ଦେଖିବେ ଆଖି ଆଗରେ, ସେତିକି କରିବାର ଚେଷ୍ଟା। ବାକି ସୁଟିଂ ଷ୍ଟାର୍ଟ ହେବ, ଜଣାପଡ଼ିବ କେମିତି କ'ଣ ଲାଇକ୍ ଓଭରଅଲ୍ ଆଉଟଲୁକ୍। ଆମେ ଆମ ସାଇଡ଼ରୁ ପୁରା ଟିମ୍ ଲାଗି ପଡ଼ିଛନ୍ତି, କେତିକି କ'ଣ ହେଇପାରୁଛି। ଆପଣ ଦେଖିପାରୁଥିବେ, ପୋଷ୍ଟର ହିଁ ମୋ ପଛପଟେ ଅଛି। ପୋଷ୍ଟରରେ ବହୁତ ଏକ୍ସପ୍ଲିସିଟ୍ ଡିଟେଲ୍ସରେ କରାହେଇଛି। ମୁଁ ତାକୁ କହୁଥିଲି ଆମ କ୍ରିଏଟିଭ୍ ଟିମ୍କୁ, ବହୁତ ବଢ଼ିଆ କାମ କରିଛନ୍ତି। ଆପଣ ପୋଷ୍ଟରର କ୍ଲୋଜଅପ୍ ନେଇଥିବେ ଯଦି ଦେଖେଇ ପାରିବେ, ବହୁତ ବହୁତ ଛୋଟିଆ ଛୋଟିଆ ଜିନିଷ ଅଛି।
ଶିକ୍ଷଣୀୟ ଜିନିଷ।
ହଁ, ସେଇ ଦଶମ ଭିତରେ ହିଁ ଲେଖା ହେଇଛି ସବୁ ଜିନିଷ। ତ it's very content oriented cinema, it's very fun segment cinema, ଗୋଟେ ଏଣ୍ଟରଟେନିଂ ଜିନିଷଟେ, ଆଟ୍ the same time ଗୋଟେ ମେସେଜ୍ ବାଲା ଜିନିଷ। ତ କେଉଁଠି ନା କେଉଁଠି ଏଇଟା ଲୋକଙ୍କ ପାଖକୁ ପହଞ୍ଚିଲେ ଠିକ୍ ଠାକ୍ ୱେରେ, ସେଇଟା ଆମ ପାଇଁ ଗୋଟେ ବ୍ଲେସିଂ।
ନମସ୍କାର, ମୁଁ ନୀଳାକ୍ଷୀ। ତ ଏବେ ଆମେ ଏଇଠି ସମସ୍ତେ ଏକାଠି ହେଇଛୁ ଗୋଟିଏ କାରଣ ପାଇଁ। ଆପଣ ସମସ୍ତେ ଦେଖିଥିବେ ଦଶମ, ଯେଉଁଟାକି ଆଜି ମାନେ ଆନାଉନ୍ସ କରାଗଲା ଆମ ଫିଲ୍ମର। ତ ମୁଁ ଏତିକି ପ୍ରଥମେ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ବହୁତ ସାରା ଭଲ ପାଇବା ଦେବେ, ବହୁତ ସାରା ବ୍ଲେସିଂସ୍ ଦେବେ, ବହୁତ ସାରା ଆଶୀର୍ବାଦ ଦେବେ। ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ I think ଆମ ହାତରେ ହିଁ ଅଛି। ଆମେ ହିଁ ଆଗକୁ ବଢ଼େଇ ପାରିବା ନା ଆମେ ହିଁ ତଳକୁ ପଛାଡ଼ି ପାରିବା। ତ ବହୁତ ସାରା ଭଲ ପାଇବା ଦେବେ, ନେଗେଟିଭ୍ କିଛି ନ କହିକି ପଜିଟିଭ୍ରେ ଆକ୍ସେପ୍ଟ କରିବାକୁ ଚାହିଁବେ। ଅବଭିୟସଲି ଆମ ଦ୍ୱାରା ଯେତିକି ସମ୍ଭବ ତାଠୁ ଅଧିକ ଆମେ ପରିଶ୍ରମ କରିବୁ, ତାଠୁ ଅଧିକ ଆମେ ଆପଣ ସମସ୍ତଙ୍କୁ ଏଣ୍ଟରଟେନମେଣ୍ଟ କରିବୁ। ତ ଦଶମର ଯଦି ମୁଁ କହିବି କି ଆମେ କେମିତି ଦଶମ ପ୍ରଥମରୁ ପ୍ରାରମ୍ଭ ବୋଧ, ସମସ୍ତେ ପିଲାମାନେ ବୁଝିପାରୁଥିବେ, ପ୍ରାରମ୍ଭ, ବୋଧ, ପ୍ରଥମ, ଦ୍ୱିତୀୟ, ତୃତୀୟ ଯେଉଁ ଷ୍ଟେଜ୍ ଥାଏ, ସବୁ ଷ୍ଟେଜ୍ର ଗୋଟେ ଫିଲିଙ୍ଗସ୍ ଅଲଗା ଥାଏ। ପ୍ରଥମ ପଢ଼ୁଥିବେ, ଟେନସନ୍ ନାହିଁ। ତାପରେ ପଞ୍ଚମ ପଢ଼ିବେ, ତାପରେ ଦ୍ୱିତୀୟ, ତୃତୀୟ ଅଛି, ପଞ୍ଚମ ପଢ଼ିବେ, ତାପରେ ଟେନସନ୍। ତାପରେ ଯେତେବେଳେ ପାଖେଇ ପାଖେଇ ଆସିବ ଦଶମ କ୍ଲାସ୍, ସେତେବେଳେ ଘର ଟେନସନ୍, ସାଙ୍ଗସାଥିକୁ ଟାଇମ୍ ଦେଇପାରିବେନି, ସାଙ୍ଗସାଥି ସହିତ କ୍ରିକେଟ୍ ଖେଳିବାକୁ ଯାଇପାରିବେନି, ପୁଅ ପିଲାମାନେ, ଝିଅ ପିଲାମାନେ ଖପରା ଡିଆଁ ଖେଳିବାକୁ ଯାଇପାରିବେନି। ମୁଁ ଆମ ଆଡ଼େ ଖେଳୁଥିଲି ବିଷ ଅମୃତ। ଯଦି କିଛି ଲୋକମାନେ ଜାଣିଥିବେ ବିଷ ଅମୃତ, ସେଇଟା ମୋତେ ବହୁତ one of my favourite game, ଯେଉଁଟା ମୁଁ ଖେଳି ପାରୁନଥିଲି ଦଶମ। ଖାଲି ଟେନସନ୍, ମ୍ୟାଥ୍ ଟ୍ୟୁସନ୍ ଯାଅ, ଇଂଲିଶ ଟ୍ୟୁସନ୍ ଯାଅ, ତାପରେ ହିଷ୍ଟ୍ରି ଟ୍ୟୁସନ୍ ଯାଅ, ତାପରେ ଏପଟେ ଏକ୍ଜାମ୍ ଦିଅ, ଏପଟେ ସ୍କୁଲର କ୍ଲାସେସ୍ ଆଟେଣ୍ଡ କର, ବହୁତ ସାରା ହେଡ଼େକ୍ ଥାଏ। ଇଭେନ୍ ଗୁରୁମା ଗୁରୁଜୀ ମାନେ ଟିଚର୍ ମାନଙ୍କର ବି ବହୁତ ସାରା ଲେକ୍ଚର ଥାଏ, ବହୁତ ସାରା ସବୁ କିଛି ଥାଏ। ଇଭେନ୍ ପନିସମେଣ୍ଟ ତ ବହୁତ ଥାଏ। ଯେଉଁଦିନ ଆମେ ହୋମୱାର୍କ କରିକି ଯାଇନଥିବୁ, ସେଦିନ ତ ଗଲା, ପୃଥିବୀ ପ୍ରଳୟ ହେଲା।
ଫାଇନାଲି ଦଶମ ପାସ୍ ହେଇଥିଲେ ନା ପାସ୍ ହେଇନଥିଲେ?
ଓବିୟସଲି ପାସ୍ ହେଇଥିଲି।
ସେଇଟା ଥିଲା।
ଆର୍ଟିଷ୍ଟ ଅଛନ୍ତି ଶୈଳେନ୍ଦ୍ର, ତାଙ୍କ ସହିତ କେମିତି ରହିବ ସୁଟିଂ ସେଟ୍ରେ ଏବଂ
ସାଇ ସହିତ ମୁଁ ଅଲରେଡ଼ି ଗୋଟେ କାମ କରିସାରିଛି, ମ୍ୟୁଜିକ୍ ଭିଡ଼ିଓ। ତ ଏଇଟା ତା ସହିତ ଏଇଟା ମୋର ସେକେଣ୍ଡ। ତ ଅବଭିୟସଲି ଭଲ ହିଁ ରହିବ, ଆମର ବଣ୍ଡିଙ୍ଗ ବି ଭଲ ଲାଗିବ, ଇଭେନ୍ ଆମ ଯୋଡ଼ିକୁ ବି ଲୋକମାନେ ବହୁତ ପସନ୍ଦ ହିଁ କରିବେ। ତ ବାସ୍ ଏତିକି କହିବି, ବହୁତ ସାରା ଭଲ ପାଇବା ଦେବେ, ବହୁତ ସାରା ବ୍ଲେସିଂସ୍ ଦେବେ। ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେବ ମୁଭିଟା। ଆମେ ନିଜର 100% ଏଫର୍ଟସ୍ ଦେବୁ। ଆପଣ ସମସ୍ତେ ନିଶ୍ଚୟ, ମୁଁ ତ ବାର ବାର କହୁଛି, ଦୁଇ ଠୋପା ଲୁହ ତ ଆପଣଙ୍କର ନିଶ୍ଚୟ ଝରିବ। ଇଭେନ୍ ଆପଣ ସମସ୍ତେ ନିଜ ନିଜ ଯେଉଁ ସ୍କୁଲ ଲାଇଫ୍ ଥାଏ, ସେଟାକୁ ତ ଟିକେ ତ ଅନୁଭବ କରିବେ ହିଁ କରିବେ, ଟିକେ କ'ଣ, ବହୁତ ଅନୁଭବ କରିବେ।
ଫାଇନାଲି ଦଶମ ପିଲାମାନଙ୍କୁ କ'ଣ କହିବେ?
ଦଶମ ପିଲାମାନଙ୍କୁ କହିବି ଅଲ୍ the best, ଭଲସେ ମାର୍କ ଆଣ, ନହେଲେ ଘରଠୁ କୁଟା ଖାଇବ।
ଆଉ କିଛି କହିବନି? ଟିନ୍ ଏଜ୍ର ଯୋଉ ଟିନ୍ ଏଜ୍ର ଯୋଉ ଦୁଷ୍ଟାମିଟା।
ସେଇ ଯୋଉ ଦଶମ କ୍ଲାସର ଯୋଉ ପ୍ରେମ କାହାଣୀ ହଉ କିମ୍ବା ଚିଠି ଦିଆ ନିଆ ହଉ କି ଏମିତି କିଛି ସ୍ମୃତି।
ଲଭ୍ ଲେଟର, ଲଭ୍ ଲେଟର, ଅବଭିୟସଲି ସବୁ କିଛି ମାନେ ମିକ୍ସଚର ଭଳିଆ ଏଇଠି ପୁରା ପ୍ୟାକେଜ ହେଇକି ଅଛି। ତ ଆପଣ ସମସ୍ତେ ଦେଖିବେ ମୁଭିଟାକୁ, ଲଭ୍ ଲେଟର। ଆମେ କେମିତି ଆମେ କାହାକୁ କାହାକୁ ଲାଇନ୍ ମାରୁ, ଏମିତି ବେଞ୍ଚରେ ବସି କେମିତି ଫୋପାଡ଼ିବାଟା, ଯିଏ ଯାହା ଯାହା ସହିତ ପଢ଼ୁନଥିବ ତାକୁ ପେନ୍ରେ କ୍ୟାପ୍ ପକେଇବାଟା, ତାକୁ ଫସେଇ ଦେବାଟା, ତା ଯିଏ ମନିଟର ହେଇଥିବ, ମନିଟରର ଯିଏ ଶତ୍ରୁ ଥିବ ସେ ତ ଗଲା, ତା ନାଁ ପ୍ରଥମେ ଲେଖା ହେଇଥିବ ବ୍ଲାକ୍ ଗୁରୁଜୀ। ଇଏ ବହୁତ ପାଟି କରୁଥିଲା, ତାପରେ ଗୁରୁଜୀ ତାକୁ ବେଞ୍ଚ ଉପରେ ଠିଆ କରେଇ ଦିଅନ୍ତି, ନହେଲେ ବାହାରେ କୁକୁଡ଼ା ବସା ବି ବସାନ୍ତି। ତ ସେ ସବୁ କିଛି ଅଛି। ଏଣ୍ଡ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି ଏ ସେକ୍ସନ୍, ବି ସେକ୍ସନ୍, ଯେଉଁଟାକି ସମସ୍ତେ କେବେ ବି ପଡ଼େନି। ଏ ସେକ୍ସନ୍, ବି ସେକ୍ସନ୍ ବିଲକୁଲ ବି ପଡ଼େନି। ସେସବୁ ବିଷୟରେ ବି ଅଛି। ତ ବହୁତ ସାରା ଅଛି, ବହୁତ ସାରା ଭଲ ପାଇବା ଦେବେ ଏଣ୍ଡ ଆଶୀର୍ବାଦ ଦିଅନ୍ତୁ। ଆପଣ ସମସ୍ତଙ୍କ ବିନା ଆମେ କିଛି ବି ନୁହଁ, ଆପଣ ସମସ୍ତଙ୍କ ସପୋର୍ଟ ବିନା ଆମେ କିଛି ବି ନୁହଁ।
ଏମିତି ବସିଥିଲୁ, କଥା ହେଉଥିଲୁ କେଉଁଠି ଗୋଟେ କନସେପ୍ଟ କରିବା। ଆମେ ମିଶିକି ବହୁତ ସାରା ଫିଲ୍ମ କରିଛୁ। ତାପରେ ରାଜା ଭାଇ କହିଲେ କି ଗୋଟେ ସ୍କୁଲ ଷ୍ଟୋରି କଲେ କେମିତି ହୁଅନ୍ତା, ନୂଆ କିଛି ଏ ଆମମାନଙ୍କ ଭିତରେ ଷ୍ଟୋରିଟା। ଦଶମ ସମସ୍ତଙ୍କ ପାଇଁ, ସମସ୍ତଙ୍କ ଲାଇଫ୍ରେ ଦଶମ ଅଛି। ତ ଆମେ ଭାବିଲୁ କି ଦଶମ ନେଇ ଟ୍ରାଏ କରିବା, କାହିଁକି ଏବେ କଣ୍ଟେଣ୍ଟ ଓରିଏଣ୍ଟେଡ଼ ସବୁ ଚାଲୁଛି ଆଉ ଆମେ କିଛି ସେମିତି ଡିଫରେଣ୍ଟ ଡିଫରେଣ୍ଟ କଲେ ଲୋକ ଦେଖିବେ। ଆମ ଦଶମ ଭିତରେ କଥା ହିଁ ଏଇଟା, ମାନେ ଯେଉଁଟା ବି ଆପଣ ଷ୍ଟୋରିରେ ଦେଖିବେ, ତାଙ୍କ ନିଜ କଥା ହିଁ କିଛି ନା କିଛି ଗୋଟେ ରିଲେଟେଡ଼ ହେବ। 3 to 4 topic related ହେବ ତା ଭିତରେ।
ଷ୍ଟୋରି ତ ବହୁତ କିଛି ଅଛି, ଗୋଟେ ସ୍କୁଲ କାହାଣୀ ଦଶମ କଥାକୁ ନେଇକିରି ଏଇ ଜିନିଷ କେମିତି ମନକୁ ଆସିଲା?
ଏଇଟା ହିଁ ଜିନିଷଟା, ମାନେ ଆମମାନଙ୍କର ହିଁ କଥାଟା। ମୋର ବି ଦଶମ, ମୋ ଜର୍ଣ୍ଣିଟା ବି କ୍ରସ୍ କରିକି ଆସିଛି, ଆପଣମାନେ ବି ଆସିଛନ୍ତି, ମାନେ ଆମ ଅଡ଼ିଏନ୍ସ ବି। ତ ଏଇଟା ସମସ୍ତଙ୍କ ଭିତରେ କଥା। ସମସ୍ତେ ଏଇଟା ଜାଣିପାରିବେ କି ଇନସିଡେଣ୍ଟ ଯାହା ବି ତାଙ୍କ ଭିତରେ ଘଟିଥିବ, ସେ ଦେଖିବେ, ତାଙ୍କର ସେଇ ଫିଲ୍ମ ହିଁ ପାଇବେ କି ନା ମୋ ଲାଇଫ୍ରେ ଏମିତି ହେଇଥିଲା, ସେମିତି ହେଇଥିଲା। ଯାହା ବି ସବୁ ତ ମୁଁ କହିପାରିବିନି, ସେଟା ଫିଲ୍ମରେ ହିଁ ଦେଖିଲେ ଆପଣ ଜାଣିପାରିବେ।
ଯେହେତୁ ଗୋଟେ ଦଶମ ଶ୍ରେଣୀ କଥା ଆସୁଛି, ସ୍କୁଲରେ ହିଁ କାହାଣୀ ଶେଷ ହେଇଯାଉଛି ନା ଆଉ ବାହାରକୁ କିଛି ଯାଉଛି?
ନା, ଦେଖନ୍ତୁ, ଏଇଟା ୱାନ୍ ଇୟର୍ର ଜର୍ଣ୍ଣିଟା। ସ୍କୁଲ ଯେମିତି ଏମିତି ଆସିବେ ଯିବେ, ଯେମିତି ଆମେ ଏଇଟା ଯେମିତି ଦେଖୁଛୁ 2007 ବ୍ୟାଚ୍, ତ ଏମାନେ ସବୁ ବର୍ଷ ଏମିତି ଆସିବ ଯିବ ଦଶମ। ଆମେ ଗୋଟେ ଲୋକଙ୍କୁ ପୋର୍ଟ୍ରେ କରୁଛୁ ଗୋଟେ ଇୟର୍ର କେମିତି ଜର୍ଣ୍ଣିଟା ଦେଖାଯାଉ, ଦଶମ ଉପରେ ଡିପେଣ୍ଡ।
ଦଶମ କ୍ଲାସ୍ ସେଇ ପାଠ ଉପରେ ହିଁ କିଛି ଅଛି ନା ଅଲଗା କିଛି, ଯୋଉ ଖେଳକୁଦ, ଯୋଉ ପିକନିକ୍ ଯିବାଟା, ସେଇ ସବୁ
ଆପଣ ଆଶା କ'ଣ ରଖୁଛନ୍ତି?
ସବୁ ପ୍ରକାର ସବୁ ପ୍ରକାର ଜିନିଷ ପାଇବେ।
ଜିନିଷ ଅଛି କିଛି? ଠିକ୍ ଅଛି, thank you, ଠିକ୍ ଅଛି।
ଧନ୍ୟବାଦ।